ଚାମ୍ପିୟନ୍ସ ଟ୍ରଫିକୁ ନେଇ ବଡ଼ ଖବର। ପାକିସ୍ତାନ ଯିବନି ଟିମ୍ ଇଣ୍ଡିଆ। ୟୁଏଇରେ ଖେଳାଯିବ ସମସ୍ତ ମ୍ୟାଚ୍। ଚାମ୍ପିୟନ୍ସ ଟ୍ରଫି ପୂର୍ବରୁ ପାକିସ୍ତାନକୁ ବଡ଼ ଝଟକା। ପାକିସ୍ତାନ ଯିବନି ଟିମ୍ ଇଣ୍ଡିଆ। 2025 ଫେବୃଆରୀରେ ପାକିସ୍ତାନରେ ହେବାକୁ ଥିବା ଚାମ୍ପିୟନ୍ସ ଟ୍ରଫି ପାଇଁ ଭାରତ ଯିବାକୁ ମନା କରିଦେଇଥିବା ଏକ ବ୍ରିଟିଶ ଗଣମାଧ୍ୟମ ରିପୋର୍ଟରୁ ଜଣାପଡ଼ିଛି। ତେବେ ଭାରତର ସମସ୍ତ ମ୍ୟାଚ୍ ୟୁଏଇରେ ଖେଳାଯିବା ନେଇ ଏକ ରିପୋର୍ଟରୁ ପ୍ରକାଶ ପାଇଛି। ଯଦି ଫାଇନାଲକୁ ଭାରତ ପ୍ରବେଶ କରେ, ତେବେ ମ୍ୟାଚ୍ଟି ଦୁବାଇରେ ଖେଳାଯିବ ବୋଲି କୁହାଯାଉଛି। 2025 ଫେବୃଆରୀ 15ରୁ ଆରମ୍ଭ ହେବ ଚାମ୍ପିୟନ୍ସ ଟ୍ରଫି। ଏଥର ପାକିସ୍ତାନକୁ ଏହି ଟୁର୍ଣ୍ଣାମେଣ୍ଟ ଆୟୋଜନ ପାଇଁ ଆଇସିସି ପକ୍ଷରୁ ଅନୁମତି ମିଳିଛି। ଏହି ଟୁର୍ଣ୍ଣାମେଣ୍ଟ ପାକିସ୍ତାନରେ ଆୟୋଜନ ହେବା ସତ୍ତ୍ୱେ ଭାରତ ଯିବାକୁ ନାରାଜ ଥିବା କୁହାଯାଉଛି। ହାଇବ୍ରିଡ୍ ମଡେଲରେ ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯିବ ବୋଲି ଶୁଣିବାକୁ ମିଳୁଛି। ଅର୍ଥାତ୍ ପାକିସ୍ତାନରେ ସମସ୍ତ ମ୍ୟାଚ୍ ଖେଳାଯିବା ବେଳେ ଭାରତର ମ୍ୟାଚ୍ ଗୁଡ଼ିକ ୟୁଏଇରେ ଖେଳାଯିବ। ତେବେ ଟିମ୍ ଇଣ୍ଡିଆ ପାକିସ୍ତାନ ଯିବ କି ନାହିଁ, ସେ ନେଇ ବିସିସିଆଇ ପକ୍ଷରୁ କୌଣସି ସୂଚନା ଦିଆଯାଇନାହିଁ। କିନ୍ତୁ ପିସିବିର ଭରସା ରହିଛି, ଭାରତ ନିଶ୍ଚୟ ଖେଳିବାକୁ ଆସିବ। ଏହା ପୂର୍ବରୁ ମଧ୍ୟ ହାଇବ୍ରିଡ୍ ମଡେଲରେ ଏସିଆ କପ୍ ଖେଳାଯାଇଛି। ପାକିସ୍ତାନରେ ଏସିଆ କପ୍ ଖେଳାଯାଇଥିବା ବେଳେ ଶ୍ରୀଲଙ୍କାରେ ଭାରତ ସମସ୍ତ ମ୍ୟାଚ୍ ଖେଳାଯାଇଥିଲା। ଏନେଇ ପିସିବିର ବିରୋଧ ସତ୍ତ୍ୱେ ଏସିଆନ୍ କ୍ରିକେଟ କାଉନସିଲ ପକ୍ଷରୁ ଏନେଇ ନିଷ୍ପତ୍ତି ନିଆଯାଇଥିଲା। ଭାରତର ସମସ୍ତ ମ୍ୟାଚ୍ ଶ୍ରୀଲଙ୍କାର କଲମ୍ବୋରେ ଖେଳାଯାଇଥିଲା। ଦୁଇ ଦେଶ ମଧ୍ୟରେ ରାଜନୈତିକ ବିବାଦ ଯୋଗୁଁ 2008 ପରଠୁ ଭାରତ ପାକିସ୍ତାନ ଗସ୍ତ କରିନାହିଁ। 2012ରେ ଦୁହିଁଙ୍କ ମଧ୍ୟରେ ଏକ ଦ୍ୱିପାକ୍ଷିକ ସିରିଜ୍ ଖେଳାଯାଇଥିଲା, ଯାହାକି ଭାରତରେ ଆୟୋଜନ କରାଯାଇଥିଲା। ଅବଶ୍ୟ ଉଭୟ ଟିମ୍ ଆଇସିସି ଇଭେଣ୍ଟ ହେଉ ବା ଏସିଆ କପ୍ରେ ସାମ୍ନାସାମ୍ନି ହେଉଛନ୍ତି। ପୂର୍ବବର୍ଷ ଭାରତରେ ଖେଳାଯାଇଥିବା ଦିନିକିଆ ବିଶ୍ୱକପ୍ରେ ପାକିସ୍ତାନ ଭାଗ ନେଇଥିଲା। 2024 ଟି20 ବିଶ୍ୱକପ୍ରେ ଶେଷଥର ପାଇଁ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ସାମ୍ନାସାମ୍ନି ହୋଇଥିଲେ। Bureau report, Kanak news.